अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆକ୍ଚୁଆଲି ସେ ଆଟାକ୍ ମୋ ପାଇଁ ପ୍ଲାନ୍ କରାଯାଇଥିଲା। ମୋର ଅପୋଜିସନ୍ ପାର୍ଟି ମୋତେ ଜୀବନରୁ ମାରିବା ପାଇଁ ଚାହୁଁଥିଲେ। ସେଇଥିପାଇଁ କିନ୍ନରମାନେ ନା ନ ଜାଣିପାରି ମୋତେ ଭାବି ବିଚାରୀ ରାଧିକାକୁ ଆଟାକ୍ କଲେ। ତା ଛଡ଼ା ମୁଁ ତ ଆସିଗଲିଣି ନା, ରାଧିକା ଆଉ ମୁଁ ଦୁଇ ଜଣ ସୁରକ୍ଷିତ ଅଛୁ। ଆପଣ ଚିନ୍ତା କରନ୍ତୁନି, ସେଥିପାଇଁ ଏ ବାବଦରେ ଆମର କୌଣସି କମ୍ପ୍ଲେନ୍ ନାହିଁ। ଆପଣମାନେ ଆସିପାରିବେ।
କିନ୍ତୁ ଏମଏଲଏ ମ୍ୟାଡ଼ାମ, ଆପଣ
ଦେବିକା, ମୁଁ ଆସିଗଲିଣି ନା, ମୁଁ କଥା ହେଉଛି। ଆପଣମାନେ ଏବେ ଆସିପାରିବେ।
ହଁ ଇନ୍ସପେକ୍ଟର, ଏଇଟା ଆମ ଘରର ପ୍ରୋବ୍ଲେମ୍, ଆମେ ସର୍ଟ ଆଉଟ୍ କରିନେବୁ। ଆପଣ ଆସନ୍ତୁ।
ଓକେ, thank you, ନମସ୍କାର।
Thank you. ଇଏ ତୁ କ'ଣ କରୁଥିଲୁ ଦେବିକା? ହଁ, ତୁ କ'ଣ କରୁଥିଲୁ? ସମସ୍ତଙ୍କ ସାମ୍ନାରେ ତୁ ଶିବାନୀ ମାଙ୍କୁ ଦୋଷାରୋପ କରୁଥିଲୁ?
ଏମଏଲଏ ମ୍ୟାଡ଼ାମ, ମୁଁ କାହାକୁ ବି ଦୋଷାରୋପ କରୁନଥିଲି। ଯୋଉଟା ସତ ମୁଁ ସେଇ କଥା ହିଁ କହୁଥିଲି। ଆପଣ କୌଣସି ବି କଥା ଭଲ ଭାବରେ ଶୁଣି ନାହାନ୍ତି, ସେଥିପାଇଁ ଆପଣ ଏକଥା କହୁଛନ୍ତି। କିନ୍ତୁ ମୀରାମା ସବୁ କଥା ଜାଣନ୍ତି। କିନ୍ତୁ ମୋତେ ଗୋଟେ କଥାକୁ ନେଇକି ଆଶ୍ଚର୍ଯ୍ୟ ଲାଗୁଛି। ମୀରା ମା ମୋ ଆଗରେ ଜିଏମ୍ଙ୍କ ବିଷୟରେ ସବୁ କଥା କହିଲେ, ଆଉ ମୁଁ ଯେତେବେଳେ ପୋଲିସ ଆଗରେ ଜିଏମ୍ଙ୍କ ବିଷୟରେ କହିଲି, ସେତେବେଳେ ମୀରା ମା ଚୁପ୍ ରହିଲେ। ମୁଁ ତାଙ୍କୁ ସେଠି ଯେତେ ରିକ୍ୱେଷ୍ଟ କଲି, ସେ କିଛି ବି କହିଲେନି। ସେ ଜିଏମ୍ଙ୍କ ଏଗେନଷ୍ଟରେ କିଛି ବି କହିଲେନି।
ଦେବିକା, କେବଳ ସିଏ ନୁହନ୍ତି, କେହି ବି କିଛି କହିବେନି। ଏ ଘରର ପ୍ରତ୍ୟେକଟି ନାରୀ ତାଙ୍କ ମୁହଁ ନା ଛୁଞ୍ଚି ସୂତାରେ ସିଲେଇ ହେଇଛି। ଆଉ ଇନ୍ଦ୍ରଜିତ ମହାରଥୀ ସାମ୍ନାରେ ନା ସମସ୍ତେ ଗୋଟେ ଗୋଟେ ମୂକ ଦର୍ଶକ। ସବୁକିଛି ଦେଖିବେ, ସବୁକିଛି ଶୁଣିବେ ବି, କିନ୍ତୁ କେହି କିଛି କହିବେନି।
ତାହେଲେ ମୋ ଭଉଣୀର କ'ଣ ହବ? କ'ଣ ହବ ମୋ ଭଉଣୀର? ମୋ ଭଉଣୀ ଜୀବନର ମୂଲ୍ୟ କିଛି ନାହିଁ? ମୋ ଭଉଣୀକୁ କିଏ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିବ, ମୁଁ ଚୁପ୍ ହେଇକି ବସିବି? ନାଇଁ ଏମଏଲଏ ମ୍ୟାଡ଼ାମ, ମୁଁ ଚୁପ୍ ହେଇକି ବସିପାରିବିନି। ମୁଁ କେବେ ବି ଚୁପ୍ ହେଇକି ବସିପାରିବିନି।
କ'ଣ କରିବୁ? ନା ନା, କ'ଣ କରିବୁ ତୁ ସେମାନଙ୍କର?
ମୁଁ ସେମାନଙ୍କ ଏଗେନଷ୍ଟରେ ଲଢ଼େଇ କରିବି।
କେମିତି ଲଢ଼ିବୁ? ଏକା ଲଢ଼ିବୁ? ତୋ ପାଖରେ କିଛି ଅସ୍ତ୍ର ଅଛି? କାହାକୁ ସାହାରା କରି ତୁ ଲଢ଼ିବୁ କହ? ଇନ୍ସପେକ୍ଟର ସାମ୍ନାରେ ତୁ ତ ମୁହଁ ଖୋଲିଥିଲୁ ନା? କ'ଣ ହେଲା? କ'ଣ କହିଲେ ଇନ୍ସପେକ୍ଟର? ଏଇଆ କହିଥିବେ ନା, ଆପଣ ଚିନ୍ତା କରନ୍ତୁନି, ଅପରାଧୀକୁ ଖୋଜିବା ଆମର ଦାୟିତ୍ୱ। ଏଇଆଟି ଏଇଆ କହିଲେ ତ? ବୁଝିପାରିଲୁନି ଏସବୁ କଥା? ତୁ କିଛି ବୁଝିପାରୁଛୁ ତ ନା ନାଇଁ? ଦେଖ ଦେବିକା, ଲଢ଼େଇ ଏମିତି ଲଢ଼ା ଯାଏନି ରେ ମା। ବିହରେ ପଶିବା ବହୁତ ସହଜ, କିନ୍ତୁ ବିହରୁ ବାହାରିବା ବହୁତ କଷ୍ଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।